ଆଜିକାର ଟପିକ୍ ହେଉଛି ଆମର ନିଜ ଲୋକଙ୍କ ପାଇଁ ତ୍ୟାଗ କରିବା ଆବଶ୍ୟକ। କାହିଁକି ନା ଭଗବାନ ଆମକୁ ଏ ସଂସାରକୁ ଛାଡ଼ିଛନ୍ତି। ଆମେ କାହାର ବଡ଼ ଭଉଣୀ ହିସାବରେ ହେଉ ବା କାହାର ସ୍ତ୍ରୀ ହିସାବରେ ହେଉ, କାହାର ବୋଉ ହିସାବରେ ହେଉ, କାହାର ପିତାମାତା ହିସାବରେ ହେଉ, ତ ଆମକୁ ବହୁତ କିଛି ତ୍ୟାଗ କରିବା ପାଇଁ ପଡ଼ିଥାଏ। ଅର୍ଥାତ୍ ଆମର ଯଦି ସାନ ଭଉଣୀ ଥାଏ କି ବଡ଼ କି ଛୋଟ ଭାଇଟିଏ ଥାଏ, ତ ଏହିପରି ଯଦି ସଂସାରରେ ଆମ ସାଥିରେ ଥାଆନ୍ତି, ତେଣୁ ଆମକୁ ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ରଖିବା ପାଇଁ ପଡ଼ିଥାଏ। ତ ଶ୍ରଦ୍ଧା ସହିତ ତ୍ୟାଗ ମଧ୍ୟ ଆବଶ୍ୟକ ଥାଏ। କାହିଁକିନା ଛୋଟ ଭାଇ, ଛୋଟ ଭଉଣୀ ତ ସେ ଆମ ପାଖରୁ ବହୁତ କିଛି ଆଶା ରଖିଥାନ୍ତି। ତ ସେଇଥିପାଇଁ କୁହାଯାଇଛି, ସଂସାରରେ ପିତାମାତାଙ୍କ ଠାରୁ ବଡ଼ ଦେବତା କେହି ନଥାନ୍ତି। କାହିଁକିନା ପିତାମାତା କେବଳ ହେଉଛନ୍ତି ସନ୍ତାନମାନଙ୍କର ସବୁବେଳେ ମଙ୍ଗଳ ଚାହିଁଥାନ୍ତି। ପିତାମାତା କେହିବେଳେ ଚାହାନ୍ତି ନାହିଁ ଯେ ମୋର ସନ୍ତାନଟିଏ ଖରାପ ହେଉ ବୋଲି। ପିତାମାତା ସବୁବେଳେ ଚାହିଁଥାନ୍ତି ମୋର ସନ୍ତାନ ଭଲରେ ରହୁ, ମୋର ସନ୍ତାନରେ ମଙ୍ଗଳ ହେଉ, ମୋର ସନ୍ତାନ ଉପରକୁ ଉଠୁ, ଅର୍ଥାତ୍ ଭଲ ଭଲ ପାଠ ମଧ୍ୟ ପଢ଼ି ଭଲ ସର୍ଭିସଟିଏ କରୁ। ସବୁବେଳେ ପିତାମାତାଙ୍କର ସନ୍ତାନ ପ୍ରତି ଭଲ ଭାବନା ଥାଏ। ତ ସେଇ ପିତାମାତାଙ୍କୁ ଆମେ କେତେ ଭଲ ପାଉଛେ, କେତେ ଆମେ ସମ୍ମାନ କରୁଛେ। ଆମେ ଯେତେବେଳେ ପିତାମାତାଙ୍କ ପାଖରେ ଥାଏ, ପିତାମାତାଙ୍କୁ ବୋଝ ପରି ଲାଗେ ନାହିଁ। କିନ୍ତୁ ଆମେ ଯେତେବେଳେ ବଡ଼ ହେଇଯାଉଛୁ, ତ ଆମେ ପିତାମାତାକୁ ଭାଗ କରିଦେଉଛୁ ଯେ ସମସ୍ତଙ୍କ ପାଖରେ ମାସେ ମାସେ ବାପା ମା' ରହିବେ। ତ ଥରେ ଆମେ ଚିନ୍ତା କରିବା, ଯେତେବେଳେ ପିତାମାତାଙ୍କର ଏତେ ସନ୍ତାନ, ତାଙ୍କୁ ତ ବୋଝ ଲାଗୁନାହିଁ। ସେ ଯେମିତି ହେଲେ ବି ବହୁତ ତ୍ୟାଗ କରି ସେ ଆମକୁ ମଣିଷ କରିଥାନ୍ତି। କିନ୍ତୁ ସେଇ ପିତାମାତାକୁ ଆମେ ଭୁଲି ଯାଉ। ଆମର ଯଦି କେହି ବଡ଼ ଭଉଣୀ ଥାଆନ୍ତି କି ବଡ଼ ଭାଇ ଥାଆନ୍ତି, ସେ ଆମ ପ୍ରତି ବହୁତ କର୍ତ୍ତବ୍ୟ କରିଥାନ୍ତି। ଆଉ ଯେତେବେଳେ ଆମେ ବଡ଼ ହୋଇ ଭଲରେ ରହୁ, ସେତେବେଳେ ଆମେ ତାଙ୍କ କର୍ତ୍ତବ୍ୟକୁ ଭୁଲି ଯାଇଥାଉ। ସେତେବେଳେ ତାଙ୍କ କର୍ତ୍ତବ୍ୟ ଆମର ମନେ ପଡ଼େନି ଯେ ସେ କେତେ ନ ଖାଇ ଆମକୁ ଦେଇଛନ୍ତି, କେତେ ନ ପିନ୍ଧି ସେ ଆମକୁ ଦେଇଛନ୍ତି। କେବେ ଆମର ଏ ମନର ଭାବନା ଆସେ ନାହିଁ, କାହିଁକି ନା ଆମେ ସବୁବେଳେ ଆମ ସୁଖ କଥା ଚିନ୍ତା କରୁ। ଆମେ ଯେତେବେଳେ ଅନ୍ୟର ସୁଖ କଥା ଚିନ୍ତା କରୁ, ଭଗବାନ ଆମକୁ ଦୁଃଖ ଦେବେ ନାହିଁ। କାହିଁକିନା ଭଗବାନ ଜାଣିଛନ୍ତି କେଉଁ ପ୍ରକାର ସନ୍ତାନ ସେ ସଂସାରକୁ ଛାଡ଼ିଛନ୍ତି, କେଉଁ ସନ୍ତାନ କିପରି ଭାବରେ ଭକ୍ତି କରୁଛି, କିପରି ଭାବରେ ସେବା କରୁଛି, କିପରି ଭାବରେ ସେ ଭଗବାନଙ୍କ ପାଖରେ ସମର୍ପଣ ଭାବନା ରଖିଛି। ତ ପ୍ରକୃତରେ କଥା ହେଉଛି, ପିତାମାତା ହିସାବର ତ ସନ୍ତାନ ପ୍ରତି ଆମକୁ ଦାୟିତ୍ୱ ତୁଲେଇବା ପାଇଁ ପଡ଼ିଥାଏ। ବଡ଼ ଭଉଣୀ ହିସାବର ଭାଇଙ୍କ ଭଉଣୀଙ୍କ ପ୍ରତି ଦାୟିତ୍ୱ ତୁଲେଇବା ପାଇଁ ପଡ଼ିଥାଏ। ତ ସେହିପରି ଆମେ କାହାର ଝିଅ ହେଇଥାଉ, କାହାର ବୋହୂ ହେଇଥାଉ, କାହାର ସ୍ତ୍ରୀ ହେଇଥାଉ, କାହାର ମାତା ହେଇଥାଉ, ତ ଇଏ ସବୁ ଦାୟିତ୍ୱ ଭଗବାନ ଆମ ଉପରେ ଦେଇଥାନ୍ତି। କାହିଁକି ନା ଭଗବାନ ସଂସାରକୁ ଯେତେବେଳେ ଛାଡ଼ିଛନ୍ତି, ତ ସଂସାରର ଦାୟିତ୍ୱ ସହିତ ସାଧୁସନ୍ଥ ମହାତ୍ମାଙ୍କର ସଙ୍ଗ ନିହାତି ଆବଶ୍ୟକ ଥାଏ। ସଂସାରରେ ତ ଆମେ ଆସିଛୁ, ତ୍ୟାଗ କରିବା ଠିକ୍ ଅଛି, କିନ୍ତୁ ଭଗବାନଙ୍କ ପାଇଁ ବି ତ୍ୟାଗ ଆବଶ୍ୟକ ରହିଛି। ଯେଉଁପରି ତ୍ୟାଗ ସୁଦାମା କରିଥିଲେ ଭଗବାନଙ୍କ ପ୍ରତି। ସୁଦାମା ତ ବହୁତ ତ୍ୟାଗ କରିଛନ୍ତି ଭଗବାନଙ୍କ ପ୍ରତି। ଯାହାକୁ ମୀରାବାଇ ବୋଲି କୁହାଯାଉଛି, ସେ ବି ମଧ୍ୟ ବହୁତ ତ୍ୟାଗ କରିଛନ୍ତି ଭଗବାନଙ୍କ ପ୍ରତି। କିନ୍ତୁ ଭଗବାନ ଆମକୁ ଯେତେବେଳେ ସବୁ ଦେଇ ଦେଇଛନ୍ତି, ତ ଆମେ ଭଗବାନଙ୍କୁ ସମୟ ଦେଇପାରୁନେ, ଭଗବାନଙ୍କୁ ଭୁଲି ଯାଉଛେ। କିନ୍ତୁ ସଂସାରର ଯେତେ କଷ୍ଟ ହେଉ ପଛେ, ବହୁତ ତ୍ୟାଗ କରି ପୁଅ ଝିଅକୁ ଆମେ ବଡ଼ ମଣିଷ କରୁଛେ। କୁଆଡ଼େ ପୁଅ ଝିଅ ବହୁତ ଭଲ ହେବେ, କିନ୍ତୁ ବାସ୍ତବରେ କଥା ହେଉଛି ପାଠ ବହୁତ ଭଲ ପଢ଼ୁଛନ୍ତି, ବହୁତ ବଡ଼ ବଡ଼ ସର୍ଭିସ୍ କରୁଛନ୍ତି, କିନ୍ତୁ ମାନବିକତା ହଜିଯାଇଛି। ତ ଆମେ କ'ଣ କରିବା ଆବଶ୍ୟକ, ତ ଆମେ ଭୁଲି ଯାଇଛେ, କାହିଁକିନା ଆମେ ଟଙ୍କାର ଅନ୍ଧ ହେଇଯାଇଛେ। ଆମେ ଥରେ ଚିନ୍ତା କରିପାରୁନେ, ଯିଏ ଯେଉଁ ଜାତିରେ ହେଇଥାଉ ନା କାହିଁକି, ଯିଏ ଯେଉଁ ପ୍ରକାରରେ ଯେଉଁ ଅଧିକା ରେଟ୍ରେ ମଧ୍ୟ ବସ୍ତ୍ର ପିନ୍ଧିଲେ ବା ଗୋଟିଏ ବଡ଼ ବିଲ୍ଡିଂ କରିଦେଲେ, କିନ୍ତୁ ଜାଗା ସମସ୍ତଙ୍କ ପାଇଁ ଗୋଟିଏ ଥାଏ, ସେ ହେଉଛି ଯାହାକୁ କୁହାଯାଉଛି ସ୍ୱର୍ଗଦ୍ୱାର। ଅର୍ଥାତ୍ ଆମେ ସମସ୍ତେ ଦିନେ ସେ ମୃତ୍ୟୁ ଜାଗାକୁ ହିଁ ଯିବା। ତେଣୁ ଏଇଟା ଯଦି ଆମ ପାଇଁ ସତ, ମରିଗଲା ପରେ ଯଦି ମୁଠାଏ ପାଉଁଶ ତାହେଲେ ଆମେ କାହିଁକି ରାଗ, ଗର୍ବ, ଅହଙ୍କାର ରଖିବା? ରାଗ, ଗର୍ବ, ଅହଙ୍କାର ହେଉଛି ଆମର ଶତ୍ରୁ। ଆମେ ତ ରାଗ, ଗର୍ବ, ଅହଙ୍କାରକୁ ନଷ୍ଟ କରିଦେଉ ତ ସେତେବେଳେ ଆମର ଭଗବାନ ପ୍ରିୟ ହୋଇଯାଆନ୍ତି, କାହିଁକିନା ଭଗବାନ ଆମକୁ ବହୁତ ଖୁସି ପାଆନ୍ତି। ଯେତେବେଳେ ସୁଦାମାକୁ ପ୍ରଭୁ ଘର ଦେବେ ବୋଲି କହିଲେ, ସୁଦାମାଙ୍କର ସ୍ତ୍ରୀ କହିଲେ, ମୋର ଆଗେ ପଡ଼ୋଶୀମାନଙ୍କର ଘର ଆବଶ୍ୟକ ଅଛି, କାହିଁକି ନା ପଡ଼ୋଶୀଙ୍କ ପାଖରୁ ଭିକ୍ଷା ମାଗି ମୋ ସ୍ୱାମୀ ଚଳିଛନ୍ତି, ତେଣୁ ତାଙ୍କର ତ ମୁଁ ଆଗେ ଋଣୀ ଅଛି, ତେଣୁ ମୋତେ ଆଗେ ପଡ଼ୋଶୀମାନଙ୍କର ଘର ଦରକାର, ତାପରେ ମୁଁ ମୋ କଥା ଚିନ୍ତା କରିବି। ତ ବିଶ୍ୱକର୍ମା ଏ କଥା ଶୁଣି ଭଗବାନଙ୍କର ଆଦେଶ ମାଗିଲେ। ଭଗବାନ କହିଲେ, ଠିକ୍ ଅଛି, ଆଗେ ତାଙ୍କ ପଡ଼ୋଶୀର ଘର ହେଇଯାଉ, ତାପରେ ମୋର ମିତ୍ରର ଘର ହେବ। ତେଣୁ ଏହିପରି ଯେତେବେଳେ ମିତ୍ର ହେବା ଆମେ, ଏହିପରି ଯେତେବେଳେ ଭାବନା ଆସିବ ଆମ ଭିତରେ, ଆମେ ବୁଝିଯିବା ଯେ ଶ୍ରୀକୃଷ୍ଣ ସୁଦାମା ପରି ଲୀଳା, ଶ୍ରୀକୃଷ୍ଣ ସୁଦାମା ପରି ଭକ୍ତ ଭଗବାନ। କିନ୍ତୁ ଆମେ ସ୍ୱାର୍ଥର ବାନ୍ଧି ରହୁଛେ, ନିସ୍ୱାର୍ଥ ଭାବରେ ଆମେ ସେବା କରିପାରୁନେ, ନିସ୍ୱାର୍ଥ ଭାବରେ ପ୍ରଭୁଙ୍କୁ ଡାକି ପାରୁନେ। ପ୍ରଭୁ, ଆମକୁ ଦୟା କର, ତମେ ଆମକୁ ଶକ୍ତି ଦିଅ, ଆମେ ତୁମର ନିଷ୍କାମ ଭାବରେ ସେବା କରିପାରୁ। ଏହି ଅରଦାସ, ଏହି ଅଳି। ସେଇଥିପାଇଁ କୁହାଯାଇଛି, ନିଜ ଲୋକଙ୍କ ପାଇଁ ତ୍ୟାଗ କରିବା ଆବଶ୍ୟକ ଥାଏ। ପ୍ରକୃତର ମିତ୍ର ହେଉଛନ୍ତି ଭଗବାନ। ତେଣୁ ଆମେ ସଂସାର ସହିତ ଭଗବାନଙ୍କ ସହିତ ଯୋଡ଼ିବା, ସଂସାର ସହିତ ପ୍ରଭୁଙ୍କର ପ୍ରଚାର ପ୍ରସାର କରିବା, ତେବେ ଯାଇ ଦୁନିଆର ମାଲିକ ଭଗବାନ ଆମ ଉପରେ ନିଶ୍ଚିତ ଭାବରେ ଖୁସି ହେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।